ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଏଲପିପିର ନୂଆ ଭିଡ଼ିଓରେ। ମୁଁ ଲାଷ୍ଟ ଭିଡ଼ିଓରେ ଏଲପିପିର କ୍ୱେଶ୍ଚନ୍ ନମ୍ବର 1, ଏକ୍ସରସାଇଜ 3 ବିର କ୍ୱେଶ୍ଚନ୍ 1 ଟୁ 5 ସଲ୍ୟୁସନ୍ ଶିଖେଇ ଦେଇଥିଲି। ମୋତେ ଆଶା ତାପରେ ତମେ ଆଉ ବି କ୍ୱେଶ୍ଚନ୍ ତାର କରିପାରିଥିବ। ବଟ୍ ଚାଲ, ମୁଁ ତୁମକୁ ଫିର୍ ବି ଆଉ ଯେଉଁ କ୍ୱେଶ୍ଚନ୍ ସବୁ ଅଛି ଏ ଏକ୍ସରସାଇଜରେ, ତାର ସଲ୍ୟୁସନ୍ ବି ମୁଁ ତୁମକୁ ଧୀରେ ଧୀରେ ଶିଖେଇଦେବି। ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ର ସଲ୍ୟୁସନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 6 ଆମକୁ କ'ଣ ଦେଇଛି? ଗିଭେନ୍ that question ଦେଇଛି ଏଇଟା, maximize z equal to 50 x1 plus 60 x2 subject to the constraints। ଏଇଟା ଦେଇଛି, ପୁଣି ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ୍ ବି ଅଛି। ତ ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍, ତମେ ଫାର୍ଷ୍ଟ ଷ୍ଟେପ୍ ଜାଣିଛ କ'ଣ କରିବା। ଫାର୍ଷ୍ଟ ଷ୍ଟେପ୍, ଯାହା ସବୁ କନଷ୍ଟ୍ରେଣ୍ଟସ୍ ଥିବ ସେଇ ସବୁ ଇନଇକ୍ୱାଲିଟିକୁ ଫାର୍ଷ୍ଟ ଇକ୍ୱାଲିଟିରେ କନଭର୍ଟ କରିଦେବା। ତ ଦେଖ, ମୁଁ କରିଛି convert the inequalities to equality। ତ x1 plus x2 less than equal to 5 କୁ ମୁଁ ଇକ୍ୱାଲିଟି କଲି, that means x1 plus x2 equal to 5 ହେଲା। ତାପରେ ପୁଣି x1 plus 2x2 greater than equal to 4 କୁ ପୁଣି ଇକ୍ୱାଲିଟି କଲି, ତ ସେ ହେଲା x1 plus 2x2 equal to 4। ଠିକ ଅଛି। ଏବେ କ'ଣ କରିବା? ତାହେଲେ ତମେ ଜାଣିଛ ଟେବୁଲ ବନେଇବା। ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରୁଥିଲେ? ଆମେ ଫାର୍ଷ୍ଟ ଷ୍ଟେପ୍ରେ ଫିଜିବୁଲ ରିଜନ ଫାଇଣ୍ଡ କରୁଥିଲେ। ତ ଫିଜିବୁଲ ରିଜନ ପାଇଁ ଯାହା ଯାହା ଷ୍ଟେପ୍ ସେଇଟା ମୁଁ କରୁଛି। ତ ଫାର୍ଷ୍ଟ ଷ୍ଟେପ୍ରେ ସେଇ ହିଁ ଥିଲା, ଯାହା କନଷ୍ଟ୍ରେଣ୍ଟସ୍ ଥିବ ଆମେ ତାକୁ କ'ଣ କରିବା? ଫାର୍ଷ୍ଟ ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିବା, ଦେନ୍ ତା ଗ୍ରାଫ କରିବା। ଠିକ, ଗ୍ରାଫ କରି ସାରିଲେ, ତ ଗ୍ରାଫ ଦେଖ ମୁଁ କରିଦେଇଛି, ତମେ ବି କରିପାରିବ ମୁଁ ଜାଣିଛି। ଏବେ ହେଲା ନେକ୍ସଟ ହେଲା ଆମକୁ ଫିଜିବୁଲ ରିଜନ ଦରକାର। ତ ଫିଜିବୁଲ ରିଜନ ପାଇଁ କ'ଣ ଷ୍ଟେପ୍ ଥିଲା? ଫାର୍ଷ୍ଟ ତମେ ସଲ୍ୟୁସନ ରିଜନ ଦେଖିଦେବ ଦିଟା ଇନଇକ୍ୱାଲିଟିର, ତାପରେ ତମେ କୋଉ ରିଜନକୁ ଅନଲି ମାର୍କ କରିବ, ତାଙ୍କ ଭିତରେ ଯୋଉଟା କମନ ଥିବ ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଥିବ, ସେ ଆମର କ'ଣ ହବ? ରିକ୍ୱାର୍ଡ ଫିଜିବୁଲ ରିଜନ ହବ ଏଇ ଏଲପିପି ପାଇଁ। ଠିକ ଅଛି। ତ ଚାଲ ତାହେଲେ ଆମେ ଫିଜିବୁଲ ରିଜନ ଫାଇଣ୍ଡ କରିବା। ତ ଦେଖ, ଫାର୍ଷ୍ଟ ଆମେ ଏଇ ଇନଇକ୍ୱାଲିଟିର ସଲ୍ୟୁସନ ରିଜନ ଦେଖିବା, ତାପରେ କମନ ଦେଖିବା, ପୁଣି କୋଉ କ୍ୱାଡ୍ରାଣ୍ଟରେ ଦେଖିବା? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଦେଖିବା। ଠିକ ଅଛି। ତ ଦେଖ, ତ ମୁଁ ଟେକ୍ନିକ କ'ଣ କହିଛି? ତମେ ଜଷ୍ଟ କ'ଣ କରିବ? ଅରିଜିନ ପୁଟ୍ କରିଦେବ ଆଉ ସେଠି ଦେଖିକି ତମେ ଜାଣିପାରିବ ଯେ ସଲ୍ୟୁସନ ରିଜନ ମାନେ ଟୁୱାର୍ଡସ ଅରିଜିନ ହବ ନା ଆୱେ ଫ୍ରମ୍ ଅରିଜିନ ହବ। ତ ଦେଖ, ଏଠି ଯଦି ଆମେ x1 ପ୍ଲେସରେ 0 ଆଉ x2 ପ୍ଲେସରେ 0 ପୁଟ୍ କରିବା, ତ ଆମକୁ ମିଳିବ ଏଠି condition 0 is greater than equal to 4, but which is not true. That means origin ଏଇ ଇନଇକ୍ୱାଲିଟିକୁ ସାଟିସ୍ଫାଏ କରୁନି। ଅରିଜିନ ଏଇ ଇନଇକ୍ୱାଲିଟି ସେକେଣ୍ଡ ଇନଇକ୍ୱାଲିଟିକୁ ସାଟିସ୍ଫାଏ କରୁନି। That means ତାର ସଲ୍ୟୁସନ ରିଜନ ଟୁୱାର୍ଡସ ଅରିଜିନ ହବନି, କ'ଣ ହବ? ଆୱେ ଫ୍ରମ୍ ଅରିଜିନ ହବ। ତାହେଲେ ଏଇ କେସରେ ଦେଖ, ସେଇ ତାର ଆମେ ଲାଇନଟା ଆମେ ତାର ଗ୍ରାଫ କରିଛୁ। କାହାର graph? x1 plus x 2 x2 equal to 4, ଏଇଟା ତାର ଗ୍ରାଫ। ତ ତାହେଲେ ୟାର ସଲ୍ୟୁସନ ରିଜନଟା କ'ଣ ହବ? ଏଇ ଇନଇକ୍ୱାଲିଟି ପାଇଁ solution region away from origin. That means ମୁଁ ଏଠି ଗୋଟେ ଛୋଟ ଏରୋ ମାର୍କ ଦେବି। ତମକୁ କହିଛି କେମିତି ଆମେ କମନ ରିଜନ ଫାଇଣ୍ଡ କରିବା, ଆମେ ପ୍ରିଭିୟସଲି ଶିଖିଛୁ, ତ ସେଇ ଟେକ୍ନିକ ୟୁଜ୍ କରୁଛି। ନେକ୍ସଟ ପୁଣି ଦେଖ, ଫାର୍ଷ୍ଟରେ ଯଦି ଦେଖିବା, ଫାର୍ଷ୍ଟରେ ଯଦି ଅରିଜିନ ପୁଟ୍ କରିକି ଦେଖିବା, ସେଠି ଆମକୁ ମିଳିବ 0 is less than equal to 5, which is true because 4 5 to ତ 0 ଆମର ସାନ। ତ ତାହେଲେ କ'ଣ କରୁଛି? ଏଠି ଆମର ଅରିଜିନ ସାଟିସ୍ଫାଏ କରୁଛି। ଅରିଜିନ ଯେହେତୁ ସାଟିସ୍ଫାଏ କରୁଛି, that means ୟାର ସଲ୍ୟୁସନ ରିଜନ କ'ଣ ହବ? ଟୁୱାର୍ଡସ ଦି ଅରିଜିନ ହବ। ୟାର ସଲ୍ୟୁସନ ରିଜନ କ'ଣ ହବ? ଟୁୱାର୍ଡସ ଦି ଅରିଜିନ ହବ। ତ ୟାର solution region away from origin, ତାର ସଲ୍ୟୁସନ ରିଜନ କ'ଣ ହଉଛି? ଟୁୱାର୍ଡସ ଦି ଅରିଜିନ। ତାହେଲେ ଆମକୁ କ'ଣ ଦରକାର? ଆମକୁ ସେଇ ରିଜନ ଦରକାର ଯେ ଏ ଦି ଜଣଙ୍କ ଭିତରେ କମନ ସଲ୍ୟୁସନ ରିଜନ ହେଇଥିବ ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଥିବ। ସେଇଟା ହିଁ ଆମର କ'ଣ ହବ? ରିକ୍ୱାର୍ଡ ଫିଜିବୁଲ ରିଜନ ହବ। ତ ତାହେଲେ ତମେ ଜାଣିପାରୁଛ ନା କୋଉଟା ହବ? ଏଇଟା ହେଲା। ଆମେ ଆଉ ବାକି ସବୁ ରିଜନକୁ ଦେଖିବା ଦରକାର ନାହିଁ, ଆମେ ଅନଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଦେଖିବା। ୟାର ସଲ୍ୟୁସନ ରିଜନ ଏପଟେ, ୟାର ସଲ୍ୟୁସନ ରିଜନ ଏପଟେ, ତାହେଲେ କମନ ସଲ୍ୟୁସନ ରିଜନ ଯୋଉଟା କି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଏଇଟା ହିଁ ହବ, ମୁଁ ଯୋଉ ମାର୍କ କରୁଛି। ଠିକ ନା? ତମେ ନିଜେ ଚେକ୍ କରିପାର। ଏଇଟା ହିଁ ଆମର ରିକ୍ୱାର୍ଡ ସଲ୍ୟୁସନ ରିଜନ ହବ। ତାପରେ ମୁଁ ତମକୁ କହିଛି କ'ଣ? ନେକ୍ସଟ ସଲ୍ୟୁସନ ରିଜନ ଫାଇଣ୍ଡ କରି ସାରିଲା ପରେ ତାର କର୍ଣ୍ଣର ପଏଣ୍ଟ ଅର ସେଇ ମାନେ ଯୋଉ ସେପ୍ ଆସିଥିବ, ତାର କର୍ଣ୍ଣର ପଏଣ୍ଟ ଅର ଭର୍ଟିସେସ୍ ଯାହା ବି କହିପାର, ତାକୁ କିଛି କିଛି ନାଁ ଦେଇଦବ। ଯେମିତି ମୁଁ ଏହାକୁ ନାଁ ଦେଇ ଦଉଛି A B C D, A B C D। ତ ଆମେ ଏଠି ଲେଖିଦେବା, the above shaded region is our required feasible region, is our required feasible region। ଠିକ ଅଛି, ହେଇଗଲା। ତ ଆଉ ଗୋଟେ ଜିନିଷ, ସେଇଟା ଭୁଲିବନି ଯେ ଏଠି ଆମେ ଗୋଟେ ସିଏମ୍ କୁ କେତେ ୟୁନିଟ୍ ନେଇଛୁ? 1 ୟୁନିଟ୍ ନେଇଛୁ। ହେଲା, ମୁଁ ସେଇଟା ବି ତମକୁ କହିଛି, ସେଇଟା ବି ଲେଖିଦେବା ଆମେ। ତ ତାହେଲେ ଆମର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟେପ୍ 2ରେ କ'ଣ କରିବା ଆମେ? ଷ୍ଟେପ୍ 2ରେ ଯୋଉ ସବୁ ଆମର ଯେଉଁ ଫିଜିବୁଲ ରିଜନ ଆସିଛି, ସେ ଫିଜିବୁଲ ରିଜନର ଭର୍ଟିସେସ୍ ସବୁକୁ ଆମେ ଲେଖିଦେବା, ଅର୍ କହିପାର କର୍ଣ୍ଣର ପଏଣ୍ଟସ୍ ଲେଖିଲେ ବି ହେବ। ଏମିତି ବି ଲେଖିପାର, ଦି କୋଅର୍ଡିନେଟ୍ସ ଲେଖିପାର, or the corner points or the vertices, ଏମିତି ଲାଙ୍ଗୁଏଜ କିଛି ବି ଦେଲେ ଚଳିବ ଏଠି। ତ ମୁଁ ଲେଖିଦେଉଛି ଦି କର୍ଣ୍ଣର ପଏଣ୍ଟସ୍ ଲେଖୁଛି ଥରେ। ମୁଁ ପ୍ରିଭିୟସଲି ଭର୍ଟିସେସ୍ ଲେଖୁଥିଲି, ମୁଁ କର୍ଣ୍ଣର ପଏଣ୍ଟ ଲେଖିଲେ ବି କିଛି ଅସୁବିଧା ନାହିଁ। The corner points of feasible region are, ଆମେ ଏବେ ପଏଣ୍ଟ ସବୁ ଲେଖିବା। ଦେଖ, ଏ ପଏଣ୍ଟ ଆମର କେତେ? 0 2 ହେଲା। ବି ଆମର କେତେ? 0 5 ହେଲା। ଦେନ୍ ସି ଆମର କେତେ? ସି ଦେଖ, ସି ହେଲା ସେଇଟା, ସେ ହେଲା ଆମର 5 0। ଆଉ ଡି କେତେ ଆମର? ଡି ହେଲା 4 0 ହେଲା। ତାହେଲେ ଆମର ପଏଣ୍ଟ ସବୁ ହେଇଗଲା, ହେଲା। ତ ଇଏ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଷ୍ଟେପ୍ 3ରେ ଆମେ କ'ଣ କରିବା? ମନେ ଅଛି ନା ଷ୍ଟେପ୍ 3ରେ ଆମେ କ'ଣ କରୁଥିଲେ? ଷ୍ଟେପ୍ 3ରେ ଯେଉଁ ପଏଣ୍ଟସ୍ ଆଉ ଜେଡ୍ ଭ୍ୟାଲୁ ଫାଇଣ୍ଡ କରୁଥିଲେ, ଗୋଟେ ଟେବୁଲ ବନଉଥିଲେ। ତ ଚାଲ ତାହେଲେ ଗୋଟେ ଟେବୁଲ ବନେଇବା ପୁଣି। ତ ଟେବୁଲରେ କ'ଣ ବନେଇବା ଆମେ? କ'ଣ ଲେଖିବା ଏଠି? ଟେବୁଲରେ ଆମେ ଲେଖିବା, ଗୋଟେ ଲେଖିବା ଏ ସାଇଡରେ ପଏଣ୍ଟସ୍, ଏଠି ଲେଖିବା ପଏଣ୍ଟସ୍, ସେଠି ଲେଖିବା ଆମେ ଭ୍ୟାଲୁ ଅଫ ଜେଡ୍, ପଏଣ୍ଟସ୍ ଆଉ ଭ୍ୟାଲୁ ଅଫ ଜେଡ୍। ତ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା, ଏ ହେଲା 0 2, 0 2, 0 2ରେ ଜେଡ୍ ର ଭ୍ୟାଲୁ ଦେଖିବା। ତ ଜେଡ୍ ଦେଖ, ଆମ ପାଖରେ ଅଛି maximize z equal to 50 x1 plus 6 x2। ତ ଆମେ ଯଦି x1 ପ୍ଲେସ୍ରେ 0 ଆଉ x2 ପ୍ଲେସ୍ରେ 2 ଯଦି ୟୁଜ୍ କରିବା, ତାହେଲେ ଆମକୁ ଜେଡ୍ ଭ୍ୟାଲୁ ମିଳିଯିବ 120। ଠିକ ଅଛି। ନେକ୍ସଟ ପୁଣି ଆମେ ନେକ୍ସଟ ପଏଣ୍ଟ ଫାଇଣ୍ଡ କରିବା 0 5। 0 5ରେ ଦେଖ କ'ଣ ହବ। 0 ୟୁଜ୍ କଲେ this is 0। ଏଠି ଯଦି 5 ୟୁଜ୍ କରିବା, ତାହେଲେ ଆମର ଆସିବ 300 ହେଲା। ନେକ୍ସଟ ପୁଣି ସି ପଏଣ୍ଟ ଦେଖିବା। ସି ଆମର ହେଉଛି 5 0, 5 0। ଯଦି 5 0 ୟୁଜ୍ କରିବା, 5 ପୁଟ୍ କଲେ ଇଏ ହେଇଗଲା 250, ସେଠି 0, ସେ ହେଲା 0। ତ ତାହେଲେ ଜେଡ୍ ଭ୍ୟାଲୁ ହେଇଯିବ ଆମର କେତେ? 250। ବୁଝି ହେଉଛି ନା? ନେକ୍ସଟ ତାପରେ ଦେଖିବା ଡି ପଏଣ୍ଟ। ଡି ହେଲା 4 0, ଡି ହେଲା ଆମର 4 0। ତ 4 0ରେ ଦେଖିବା, ଆମେ x1 ପ୍ଲେସ୍ରେ 4 ୟୁଜ୍ କରିବା, x2 ପ୍ଲେସ୍ରେ 0। ସୋ 4 ୟୁଜ୍ କଲେ ଇଏ ଆସିବ ଆମର 200। ଠିକ ଅଛି। ତାହେଲେ ଦେଖ, ଆମର ସବୁ ଆମେ ପଏଣ୍ଟସ୍, କର୍ଣ୍ଣର ପଏଣ୍ଟସ୍ କହିପାର, ଭର୍ଟିସେସ୍ କହିପାର, ସେଠି ଆମେ କ'ଣ କଲେ? ଜେଡ୍ ଭ୍ୟାଲୁ ଫାଇଣ୍ଡ କରିଦେଲେ। ତ ଆମ ପ୍ରୋବ୍ଲେମ କୋଉ ଟାଇପର ପ୍ରୋବ୍ଲେମ? ମ୍ୟାକ୍ସିମାଇଜ ଟାଇପର ପ୍ରୋବ୍ଲେମ। ତ ଆମେ ଦେଖିବା ଏଠି ସବୁଠୁ ଲାର୍ଜେଷ୍ଟ ଭ୍ୟାଲୁ କୋଉଟା। ତ ଲାର୍ଜେଷ୍ଟ ଭ୍ୟାଲୁ ଦେଖିପାରୁଛ 300, 300। ତାହେଲେ ଏଠୁ ଆମେ ଏବେ ଫାଇନାଲ ଷ୍ଟେପ୍, ଷ୍ଟେପ୍ 4 ମୁଁ ଲେଖିପାରିବି ରିକ୍ୱାୟାର୍ଡ ସଲ୍ୟୁସନ। ରିକ୍ୱାୟାର୍ଡ ସଲ୍ୟୁସନ କ'ଣ ଲେଖିବା? Hence the required solution, hence the required solution of LPP is କେତେ ଲେଖିବା? ଦେଖ, B ପଏଣ୍ଟରେ ଦେଖ, x1 ର କୋଅର୍ଡିନେଟ କେତେ ଅଛି? X1 equal to 0, x2 equal to 5 and z maximum equal to କେତେ? 300 ହେଲା। This is the required solution. ତ ତମେ ୟାକୁ ନୋଟ ଡାଉନ କରିଦିଅ। ତ ଚାଲ ପୁଣି ଏବେ 6 ପରେ କ୍ୱେଶ୍ଚନ ନମ୍ବର 7 ର ସଲ୍ୟୁସନ ବି ଦେଖିନେବା। 7 ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ଆସିଛି ବି ଏଇ କ୍ୱେଶ୍ଚନ। ତ କ୍ୱେଶ୍ଚନ ଦେଇଛି maximize z equal to 7x 5x1 plus 7x2। ତାପରେ କିଛି କନଷ୍ଟ୍ରେଣ୍ଟସ୍ ଦେଇଛି। ତ ତମେ ଜାଣିଛ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁ? ଫିଜିବୁଲ ରିଜନ ଫାଇଣ୍ଡ କରୁ। ତ ତାହେଲେ ଆମର ଯୋଉ କନଷ୍ଟ୍ରେଣ୍ଟ ସବୁ ଅଛି, ସେ ଇନଇକ୍ୱାଲିଟିକୁ ମୁଁ ଇକ୍ୱାଲିଟି କଲି। ତାପରେ ତା ପାଇଁ ଟେବୁଲ ବନେଇଲି। ଟେବୁଲରେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବ, ଚେଷ୍ଟା କରିବ ଫ୍ରାକ୍ସନକୁ ଏଭଏଡ କରିବା ପାଇଁ। ଫ୍ରାକ୍ସନକୁ ଏଭଏଡ କରିବା ପାଇଁ ମିନ୍ସ ଦେଖ, first x1 plus x2 equal to 4ରେ ତ x1 0 ନେଲି, x2 4 ଆସିଲା। ପୁଣି x2 0 ନେଲି, x1 4 ଆସିଲା। ବଟ୍ ସେକେଣ୍ଡ ଇକ୍ୱେସନରେ ଦେଖ, ମୁଁ x1 କୁ 0 ନେଇନି, because x1 ଯଦି 0 ନେବି, x2 30/8 ଆସିବ, ଯୋଉଟା କି ଗୋଟେ ଫ୍ରାକ୍ସନାଲ ଭ୍ୟାଲୁ। ହଁ, ଯଦି 0.5 ଆସୁଛି ତ କିଛି କଥା ନାହିଁ, ବଟ୍ ଯଦି 0.3 ଅର୍ 0.2 ଆସୁଛି, ତାକୁ ତମେ ଏଭଏଡ କରିବା ପାଇଁ ଚେଷ୍ଟା କରିବ। ଏମିତି x1 x2 ନେବ ଯେମିତିକି ହୋଲ୍ ନମ୍ବର ଆସୁଥିବ। ତାହେଲେ କ'ଣ ହବ? ତମକୁ ଗ୍ରାଫରେ ମେନସନ କରିବା ଲାଗି ବହୁତ ଇଜି ହବ, ହେଲା। ସେଥିପାଇଁ ଦେଖ, ମୁଁ ଏଠି ଏମିତି ନେଇଛି, x1 ନେଇଯାଇଛି -2, x2 5 ନେଇଯାଇଛି, ହେଲା।
ତ ସେଇଭଳି ଚେଷ୍ଟା କରିବ ସେଇଟା କରିବା ପାଇଁ। 0.5 ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ମୁଁ ନେକ୍ସଟରେ 0.5 ବାଲା ଗୋଟେ ପଏଣ୍ଟ ଅଛି ମୋର, x1 ଯୋଉଟାକି 3.5 ଆଉ x2 0 ଅଛି। ତ ସେଇଟାକୁ ଟିକେ ଏଭଏଡ୍ କରିବ, ଠିକ ଅଛି। ଆଉ ଟିକେ ୟାର ଗ୍ରାଫ ତମେ ସ୍କେଲରେ କରିବ ହିଁ ପୁରା ପରଫେକ୍ଟ ଆସିବ, ନହେଲେ ଭୁଲ ଆସିଯିବ। ତ ଧ୍ୟାନ ଦେବ ତମେ ଟିକେ ପୁରା, ସେଥିପାଇଁ ମୁଁ କହୁଛି ଗ୍ରାଫ ପେପରରେ କରିବା ପାଇଁ। ତ ତାର ଗ୍ରାଫ କଲେ ଏଇ ଟାଇପର ଆସିବ। ତାପରେ ଗ୍ରାଫ କରି ସାରିଲା ପରେ ଆମର ନେକ୍ସଟ ପଏଣ୍ଟ ହେଲା କ'ଣ? ଆମେ ସମସ୍ତଙ୍କର ଫିଜିବୁଲ ରିଜନ ଫାଇଣ୍ଡ କରିବା ଅଛି। ତ ସଲ୍ୟୁସନ ରିଜନ ଫାଇଣ୍ଡ କରିବା, ତାଙ୍କ ଭିତରେ ପୁଣି କମନ ସଲ୍ୟୁସନ ରିଜନ ଦେଖିବା, ଯୋଉଟା କି ଓନ୍ଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଥିବ। ସେ ଆମର କ'ଣ ହବ? ରିକ୍ୱାର୍ଡ ଫିଜିବୁଲ ରିଜନ ହବ। ତ ଚାଲ ତାହେଲେ ଦେଖିବା। ଦେଖ, ଅରିଜିନ ପୁଟ୍ କରିଦେବ। ଫାର୍ଷ୍ଟ କେସ୍ରେ ଯଦି ଆମେ ଅରିଜିନ ପୁଟ୍ କରିବା, ଦେଖିପାରୁଛ, ଦେଖ, ତିନିଟା ଯାକ କନଷ୍ଟ୍ରେଣ୍ଟସରେ ଆମେ ଯଦି ଅରିଜିନ ପୁଟ୍ କରିବା, କ'ଣ ମିଳିବ? ଦେଖ, first 0 is less than equal to 4 and 0 is less than equal to 30 and 0 is less than equal to 35. That means origin ସବୁ କନଷ୍ଟ୍ରେଣ୍ଟସରେ ସାଟିସ୍ଫାଏ କରୁଛି। ତାହେଲେ ସମସ୍ତଙ୍କର ସଲ୍ୟୁସନ ରିଜନ କ'ଣ ହବ? ଟୁୱାର୍ଡସ୍ ଅରିଜିନ ହବ, ଟୁୱାର୍ଡସ୍ ଅରିଜିନ। ତ ଦେଖ, ୟାର ସଲ୍ୟୁସନ ରିଜନ ବି ଟୁୱାର୍ଡସ୍ ଅରିଜିନ, ୟାର ସଲ୍ୟୁସନ ରିଜନ ବି ଟୁୱାର୍ଡସ୍ ଅରିଜିନ, ୟାର ସଲ୍ୟୁସନ ରିଜନ ବି ଟୁୱାର୍ଡସ୍ ଅରିଜିନ ହବ। ଆମକୁ କ'ଣ ଦରକାର? ଆମକୁ ତାଙ୍କ ଭିତରେ ଯୋଉଟା କମନ ଅଛି ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ସେଇ ରିଜନ ହିଁ ଦରକାର। ତ ଦେଖ, ମୁଁ ଏଠି ମାର୍କ କରିଦଉଛି। ଦେଖ, ୟାର ସଲ୍ୟୁସନ ରିଜନ ଏପଟେ, ୟାର ସଲ୍ୟୁସନ ରିଜନ ଏପଟେ, ୟାର ସଲ୍ୟୁସନ ରିଜନ ଏପଟେ। ତାହେଲେ ଆମର ରିକ୍ୱାର୍ଡ ଫିଜିବୁଲ ରିଜନ ଏଇଟା ହବ। ଦେଖ, ମୁଁ ମାର୍କ କରୁଛି, ସେଡେଡ୍ କରିଦଉଛି। This is our required feasible region. ହଁ, ଆମେ ଗୋଟେ ଜିନିଷ ଏଠି ଲେଖିନୁ ଯେ 1 cm ଆମେ ଏଠି କେତେ ନେଇଛୁ? 1 ୟୁନିଟ୍ସ ନେଇଛୁ, 1 ୟୁନିଟ୍ ନେଇଛୁ, ଠିକ ଅଛି। ତ ଦେଖ ତାହେଲେ ମୁଁ ଏଠି, ହଁ, ଏଇଟା ୱାଇ ଡ୍ୟାସ୍ ଲେଖିଦେବ, ଏଠି ୱାଇ ଲେଖିଦେବ, ଇଏ x, this is x dash, ଠିକ ଅଛି। ତ ତାପରେ ତମେ ଫିଜିବୁଲ ରିଜନ ମାର୍କ କଲା ପରେ ସବୁ କର୍ଣ୍ଣର ପଏଣ୍ଟକୁ କିଛି କିଛି ନାମ ଦେଇଦେବ। ଓ ୟାକୁ ଏ ଦେଇଦେବା, ୟାକୁ ବି ଦେଇଦେବା, ୟାକୁ ସି, ୟାକୁ ଡି ହେଲା, ଠିକ ଅଛି। ତାପରେ ତମେ ଲେଖିଦେବ ଦି ଏବଭ ସେଡେଡ୍ ରିଜନ, ଯେମିତି ଆମେ ପ୍ରିଭିୟସଲି ଲେଖୁଥିଲେ ତାକୁ ଲେଖିଦେବ। ମୁଁ ତାକୁ ଏବେ ସ୍କିପ୍ କରୁଛି, ତମେ ନିଜେ ଲେଖିଦେବ, ଠିକ ଅଛି। ତ ଚାଲ ତାହେଲେ ପୁଣି ନେକ୍ସଟ ଆମର କର୍ଣ୍ଣର ପଏଣ୍ଟ ସବୁ ଲେଖିବା ଷ୍ଟେପ୍ 2ରେ। ଷ୍ଟେପ୍ 2ରେ corner point, the corner points are, the corner points of feasible region, ମୁଁ ସର୍ଟଲି ଲେଖୁଛି, ହେଲା। Feasible region are first O ତ ଜାଣିଛୁ ଆମେ 0 0 ହବ ସେ, ଠିକ ଅଛି। ନେକ୍ସଟ ଓ ପରେ ନେକ୍ସଟ ଆମର କୋଉଟା? ବି ପଏଣ୍ଟଟା, ସରି, ଏ ପଏଣ୍ଟ। ଏ ପଏଣ୍ଟ ହେଲା ଆମର, ଏ ହଉଛି, ଦେଖ, ଏ ପଏଣ୍ଟ, ଏ ପଏଣ୍ଟ ଦେଖିପାରୁଛ? ଏ ପଏଣ୍ଟଟା ଆମର କେତେ ହେବ ସେ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ସିମ୍ପଲ ଟେକ୍ନିକ୍। ଏ ପଏଣ୍ଟ ଦେଖିପାରୁଛ, ଏ କୋଉ ଏକ୍ସିସର ପଏଣ୍ଟ? ୱାଇ ଏକ୍ସିସର ପଏଣ୍ଟ। ତ ଏ ପଏଣ୍ଟ ଜାଣିବା ପାଇଁ କ'ଣ କରିବ? ଦେଖ, ଏଇ ଲାଇନକୁ ଦେଖିପାରୁଛ? କୋଉ ଲାଇନ ଦେଖ, 5x1 plus 8x2 equal to 30। ତ ସେଥିରେ ଆମକୁ ଏ ପଏଣ୍ଟ ଦରକାର। ଏ ପଏଣ୍ଟ ମିନ୍ସ ଏଇଟା ଯେହେତୁ ୱାଇ ଏକ୍ସିସର ପଏଣ୍ଟ, ସେଠି ତାହେଲେ କାହାର ଭ୍ୟାଲୁ 0 ହେଇଥିବ? x1 ର ଭ୍ୟାଲୁ 0 ହେଇଥିବ। ତ ଦେଖ, ଏଠି x1 equal to 0 use କରିଦିଅ, ଏ ପଏଣ୍ଟ ଆସିଯିବ। ତ x1 ଯଦି 0 ୟୁଜ୍ କରିବା, ଏ ଆସିବ ଆମର କେତେ? 30 by 8, sorry, x2। x1 ଯଦି ଆମେ 0 ୟୁଜ୍ କରିବା, କ'ଣ କରିଛି ବୁଝିପାରୁଛ ନା? ମୁଁ ଚାହୁଁଛି ଏ ର କୋଅର୍ଡିନେଟ୍ ଫାଇଣ୍ଡ କରିବା ପାଇଁ। ତ ଦେଖିଲି ଏ ପଏଣ୍ଟଟା ହେଉଛି ୱାଇ ଏକ୍ସିସର ପଏଣ୍ଟ। ତ ୱାଇ ଏକ୍ସିସରେ ତମେ ଜାଣିଛ ଏକ୍ସ ର ଭ୍ୟାଲୁ 0 ହୁଏ। ତ ଏଠି ତ ଏକ୍ସ ୱାଇ ୟୁଜ୍ ହେଇନି, x1 x2 use ହେଇଛି। ତ x1 ପ୍ଲେସରେ ମୁଁ 0 ପକେଇଦେବି, ତାହେଲେ ଅଟୋମେଟିକାଲି x2 ଆସିଯିବ। ତ x1 ପ୍ଲେସରେ ଯଦି 0 ପକେଇବା, x2 ଆମର ଆସିବ 30 ବାଇ 8। କେତେ ଆସିବ? 30 by 8। 30 by 8 means ମୁଁ 30 ବାଇ 8 କୁ ତାକୁ ଆମେ ଯଦି ଫ୍ରାକ୍ସନରେ ଲେଖିବା, କେତେ ଲେଖିବା ସେ? ଦେଖ, x1 ହେଲା 0 ନା, 30 ବାଇ 8 କଲେ ଯଦି 2 ରେ କ୍ୟାନସେଲ କରିଦେବା ତାକୁ, ସେ ଆମର ଆସିବ 15 ବାଇ 4। କେତେ ଆସିବ? 15 ବାଇ 4। ତ ଏ ପଏଣ୍ଟ ଆମର ଆସିବ 15 ବାଇ 4। ଦେଖ, ବି ପଏଣ୍ଟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବି ପଏଣ୍ଟ ଦେଖିପାରୁଛ, କାହାର କାହାର ପଏଣ୍ଟ ଅଫ ଇଣ୍ଟରସେକ୍ସନ? ସେ ହେଲା 5x1 plus 8x2 equal to 30, ଆଉ ଗୋଟେ x1 plus x2 equal to 4, ତାର ପଏଣ୍ଟ ଅଫ ଇଣ୍ଟରସେକ୍ସନ। ତାହେଲେ ଆମକୁ ସେ ଦିଟା ଇକ୍ୱେସନକୁ ସଲ୍ଭ କରିବାକୁ ପଡ଼ିବ। ଦେଖ, ମୁଁ ସଲ୍ଭ କରିଦଉଛି ଗୋଟେ, x1 plus x2 equal to 4, ଆଉ ରହିଲା ଆମର 5x1 plus 8x2 equal to 30। ତ ଆମେ କ'ଣ କରିବା? ଏଠି ଗୋଟେ 5 ମଲ୍ଟିପ୍ଲାଏ ଯଦି କରିଦେବା ଫାର୍ଷ୍ଟ ଇକ୍ୱେସନରେ, ଆଉ ଯଦି ସବଷ୍ଟ୍ରାକ୍ଟ କରିଦେବା, ତାହେଲେ କ'ଣ ହବ? ଇଏ ତ କଟିଯିବ, x1 କଟିଯିବ, ସେ 5ରୁ ଯଦି 8 ଆସିବ, ଇଏ ଆସିଯିବ ଆମର -3x2 ହେବ। ଆଉ ସେ ହେଇଯିବ 5 ଯଦି ଆମେ ସେଥିରେ ମଲ୍ଟିପ୍ଲାଏ କରିବା, ସେ ହେବ -40। ସୋ ଇଏ ହେବ -10। ଇଏ ଆସିବ କେତେ? -10। ମୁଁ କୋଉ କୋଉ ଇକ୍ୱେସନ୍ କଥା କହୁଛି ଏଇଟା? X1 plus x2 equal to 4 ଆଉ 5x1 plus 8x2 equal to 30। ସେଇ ଦୁଇଟା ଇକ୍ୱେସନ୍କୁ ମୁଁ ସଲ୍ଭ କରୁଛି। ତ ଏଠି ଆମକୁ x2 ତାହେଲେ ମିଳିଯିବ। x2 ଆସିବ 10 by 3, 10 by 3 ଆସିବ। ପୁଣି x1 ପାଇଁ x2 ଜାଗାରେ ଆମେ ୟୁଜ୍ ଯଦି କରିଦେବା, x1 equal to 4 minus 10 by 3, ଯେ କି ହେବ 12, that is 2 by 3 ହେବ। ହେଲା? ତ ତାହେଲେ ଇଏ ଆସିବ ଆମର ବି ପଏଣ୍ଟ। ବି ପଏଣ୍ଟ କେତେ ହେବ? 2 by 3 ଆଉ 10 by 3, 2 by 3 ଆଉ 10 by 3। ଠିକ ଅଛି। ନେକ୍ସଟ ତାପରେ ପୁଣି ଦେଖ, ଇଏ ହେଇଗଲା ବି ପଏଣ୍ଟ। ନେକ୍ସଟ ପୁଣି ସି ପଏଣ୍ଟ ପାଇଁ କାହା କାହାକୁ ଆମେ ସଲ୍ଭ କରିବା? ଦେଖ, ଡାଇଗ୍ରାମରେ ଦେଖିପାରୁଛ କିଏ କିଏ ସି ପଏଣ୍ଟ ହେଉଛି, କାହାର କାହାର କୋଉ କୋଉ ଲାଇନର ଇଣ୍ଟରସେକ୍ସନ। ସେ ହେଉଛି ଗୋଟେ ଲାଇନ ହେଉଛି 10x1 plus 7x2 equal to 35, ଆଉ ଗୋଟେ ଲାଇନ ହେଲା x1 plus x2 equal to 4, ଆଉ ଗୋଟେ ହେଲା 10x1 plus 7x2 equal to 35। ତାହେଲେ ସେଇ ଦୁଇଟାକୁ ଆମେ ସଲ୍ଭ କରିବା। ତ ୟାକୁ ରଫ୍ରେ ସଲ୍ଭ କରିଦେବ, ଏଠି ଏମିତି ସଲ୍ଭ କରିବନି। ରଫ୍ରେ ସଲ୍ଭ କରିକି ଏଠି ତମେ ଖାଲି ଲେଖିଦେବ 10x1 plus 7x2 equal to 35। ତ ତାହେଲେ ଏଠି ଯଦି ଆମେ 10 ମଲ୍ଟିପ୍ଲାଏ କରିଦେବା ଆଉ ସବଷ୍ଟ୍ରାକ୍ଟ କରିଦେବା, ତାହେଲେ ଏ କେତେ ହେଇଯିବ? ଏଲିମିନେସନ୍ ପ୍ରୋସେସ୍ ୟୁଜ୍ କରୁଛି। ତ ଇଏ ହେଇଯିବ ଆମର 3x2, ସେ ହେଇଗଲା 40, 40 minus 35, that is 5। ତାହେଲେ x2 ଆସିବ ଆମର 5 by 3 ହେବ। x2 ଯଦି 5 by 3 ହେଲା, ତାହେଲେ x1 equal to 4 minus 5 by 3, ଯୋଉଟା କି 12, that is 7 by 3 ହେଲା। ତ ଇଏ ଆମର କେତେ ହେବ? ସି ପଏଣ୍ଟ ଆସିବ ଆମର 7 by 3 ଆଉ 5 by 3। ବୁଝିଲା କ'ଣ କଲି? ଏଇଟା ଧ୍ୟାନ ଦେଇକି କରିବ। ଏଲିମିନେସନ ପ୍ରୋସେସ ଯଦି ଭୁଲ କରିଦେବ, ଆନ୍ସର ବି ଭୁଲ ଆସିଯିବ। ହେଲା? ତ ତାକୁ ଟିକେ ଧ୍ୟାନ ଦେବ। ତ ତାହେଲେ ଆମର ସବୁ କୋଅର୍ଡିନେଟ ସବୁ ଆସିଯାଇଛି ବୋଧେ। ଦେଖିବା ଆମେ ସବୁ ଆସିଲା କି ନା। ଜିରୋ ଲେଖି ଓ ଆସିଗଲା, ଏ ଆସିଗଲା, ବି ଆସିଲା, ସି ଆସିଲା, ଆଉ ଗୋଟେ ଅଛି ଡି। ଡି କୋଅର୍ଡିନେଟ ଆମେ ଲେଖିନୁ, ଡି କୋଅର୍ଡିନେଟ ବି ଲେଖିଦେବା। ଡି ହେଉଛି 3.50 ହେଲା। ଏବେ ହେଇଗଲା। ତ ଆମର ତାହେଲେ କ'ଣ A B O A B C D ସବୁ ଆସିଗଲା। ଏବେ ତାହେଲେ କ'ଣ କରିବା? ଆମେ ଟେବୁଲ ବନେଇବା। ଟେବୁଲରେ କ'ଣ କରିବା? ଆମେ କାହାର ଭ୍ୟାଲୁ ଫାଇଣ୍ଡ କରିବା? କର୍ଣ୍ଣର ପଏଣ୍ଟସ୍ ଆଉ କ'ଣ କାହାର ଭ୍ୟାଲୁ? ଭ୍ୟାଲୁ ଅଫ୍ ଜେଡ୍। ହେଲା? ତ ଫାର୍ଷ୍ଟ ଯଦି ଅରିଜିନରେ ଆମେ ଫାଇଣ୍ଡ କରିବା, ସେଠି ତ ଜିରୋ ହିଁ ହେବ। ତାପରେ ଏ ରେ ଯଦି ଫାଇଣ୍ଡ କରିବା, 0 15 by 4। ଯଦି ଏଠି ଫାଇଣ୍ଡ କରିବା, ଦେଖ କେତେ ହେବ। ଜିରୋ ଆଉ 15 by 4, ତ ଇଏ ହେଇଯିବ 15 into 7, that is 105, 105 by 4 ଆସିବ ଏ ରେ। ନେକ୍ସଟ ପୁଣି ବି ରେ ଦେଖିବା, 2 by 3 ଆଉ କେତେ? 10 by 3। 2 by 3 ଆଉ 10 by 3। ଯଦି 2 by 3 ଆଉ 10 by 3 use କରିବା, ଇଏ ହେବ 10, 2 by 3 ହେଲେ ଇଏ ହେଲା 10 by 3, ସେ ହେଲା ଆମର ତାହେଲେ 80 by 3 ହେବ। ଇଏ 80 by 3 ଆସିବ। ତାପରେ ପୁଣି ସି ପଏଣ୍ଟ ମୁଁ ଏଠି ଲେଖିଦେଉଛି। ସି ପଏଣ୍ଟରେ କେତେ ଆସିବ? ସି ହେଲା ଆମର କେତେ? 7 by 5 ଆଉ କେତେ? 5 by 3। 7 by 5 ଆଉ 5 by 3। ଏଠି ଆମର ଜେଡ୍ ଭ୍ୟାଲୁ କେତେ ଆସିବ ଦେଖ। ଯଦି 7 by 5, 7 by 5 ଥିଲା ନା ଏଇଟା, ନା 7 by 3 ଥିଲା ବୋଧେ? ଏଇଟା 7 by 3 ଥିଲା, 5 ନୁହଁ, ଏଇଟା 7 by 3 ଥିଲା ଏଇଟା। ଠିକ ଅଛି। ତ 7 by 3 ତାହେଲେ ଦେଖିବା, 7 by 3 ଆଉ 5 by 3 ଯଦି ୟୁଜ୍ କରିବା, 7 ହେଲା ଆମର 35, ଆଉ ସେ ହେଲା 5 into 7, ସେ ହେଲା 35। So 35 35, that is 70 by 3 ହେବ ଇଏ। ନେକ୍ସଟ ପୁଣି ଡି ପଏଣ୍ଟ ଦେଖିବା ଆମେ, 3.5 ଆଉ 0, 3.5 ଆଉ 0, that is 16.5 ହେବ। ହେଲା? ତାହେଲେ ଆମକୁ କୋଉ ଭ୍ୟାଲୁ ଦରକାର? ଲାର୍ଜେଷ୍ଟ ଭ୍ୟାଲୁ ଦରକାର। ତ ଦେଖ, ଏଇ ଭିତରେ ତମେ ଚେକ୍ କରିପାରିବ ସବୁଠୁ ଲାର୍ଜେଷ୍ଟ ଭ୍ୟାଲୁ କୋଉଟା ହେବ। ଲାର୍ଜେଷ୍ଟ ଭ୍ୟାଲୁ ଆମର This is 80 by 3 ହେବ ଲାର୍ଜେଷ୍ଟ ଭ୍ୟାଲୁ ହେଲା। ତାହେଲେ ଦି ରିକ୍ୱାୟାର୍ଡ ସଲ୍ୟୁସନ୍ ଆମର କେତେ ହେବ? ମୁଁ ଡାଇରେକ୍ଟ ଲେଖିଦେଉଛି, ତମେ କନକ୍ଲୁଜନ ଲେଖିବ ଯେମିତି ଆମେ ପ୍ରିଭିୟସଲି ଲାଙ୍ଗୁଏଜ ଦଉଥିଲେ ହେଲା। ସୋ x1 equal to ହେବ କେତେ? 2 by 3। X2 equal to କେତେ ହେବ? X2 ହେବ 10 by 3 and Z maximum value କେତେ ଆସିବ? 80 by 3। So this is the required solution. ତ ଏଇ ଭିଡ଼ିଓରେ ଏତିକି। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର। ତାହେଲେ ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.